ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ୟାକୁ ଆମେ ସବୁବେଳେ ସମାଧାନ କରିବାକୁ ଚେଷ୍ଟା କରିଆସୁଛୁ। ସେମିତି ଆଜି କିଛି ପ୍ରଶ୍ନ ଆପଣମାନଙ୍କ ପାଖରୁ ଆସିଛି। ଆଜି ତାକୁ ସମସ୍ୟାର ସେଇ ସମାଧାନ କରିବା ଏବଂ ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ, ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଆଜି କିଛି ପ୍ରଶ୍ନ ଦର୍ଶକ ବନ୍ଧୁମାନଙ୍କ ପାଖରୁ ଆସିଛି, ସେଗୁଡ଼ା ଚେଷ୍ଟା କରିବା କିଛିଟା ସମସ୍ୟାର ସମାଧାନ କରିବା ପାଇଁ। ପ୍ରଥମ ପ୍ରଶ୍ନଟି ପଚାରିଛନ୍ତି, ତାଙ୍କ ନାଁ ଲେଖିନାହାନ୍ତି, କେସିଙ୍ଗା କଳାହାଣ୍ଡିରୁ। ତାଙ୍କ ପ୍ରଶ୍ନଟି ହେଉଛି, ତା ପୂର୍ବରୁ ସେ ଆପଣଙ୍କୁ ବହୁତ ବହୁତ ପ୍ରଣାମ ଜଣାଇଛନ୍ତି।
ନମସ୍ତେ।
ଆଜ୍ଞା, ତାଙ୍କ ପ୍ରଶ୍ନ ହେଉଛି, ପରମ ପିତା ପରମାତ୍ମା ଯଦି ଏକ, ତାହେଲେ ସୃଷ୍ଟି ତିଆରି କଲେ କେମିତି?
ଆଚ୍ଛା, ତମ ଘରେ ତୁମେ ରୋଷେଇ କରୁଛ?
ଆଜ୍ଞା।
ଆଚ୍ଛା, ତମେ ଜଣେ ହିଁ ରୋଷେଇ କରୁଛ?
ନାଇଁ, ଆମର ବି ସଂଯୁକ୍ତ ପରିବାର ତ ଆମେ ମିଶିକି ସମସ୍ତେ।
ତମର ବଡ଼ ପରିବାର ମିଶିକି ଅଛି। ଆଚ୍ଛା, ଯାହା ଘରେ ମା ଜଣେ ଥାଆନ୍ତି, ତିନି ଚାରିଟା ଛୁଆ, ସ୍ୱାମୀ, ସେ ଟିକେ ଜଣେ ମିଶିକି ରୋଷେଇ କରନ୍ତି?
ଜଣେ।
ଆଚ୍ଛା, ଜଣେ ତ ସେଇ ରୋଷେଇ କେମିତି କରନ୍ତି?
କରନ୍ତି, ସେ ଦାୟିତ୍ୱ ସେ ଆରମ୍ଭରୁ ନେଇଥାନ୍ତି।
ଯଦି ଜଣେ ଆଚ୍ଛା, ଯଦି ଜଣେ ରୋଷେଇଆ ଥାଇକି ଘର ରୋଷେଇ କରିଦେଇ ପାରୁଛନ୍ତି, ଜଣେ ପରମାତ୍ମା ସୃଷ୍ଟି ତିଆରି କରିବାର ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ।
ସେ ଭାଇ ଆମର ଯୋଉ ଭାଇ ଆମର ଯୋଉ ପ୍ରଶ୍ନ ପଚାରିଛନ୍ତି, ଯଦି ପରମ ପିତା ପରମାତ୍ମା ଏକ, ତେବେ ସେ ସୃଷ୍ଟି ତିଆରି କଲେ କାହିଁକି?
ଏକ, ଆଜ୍ଞା।
ଆରେ ଭାଇ, ଜଣେ ଦର୍ଜି ଥାଇକିରି ବହୁତ ଲୁଗା ତିଆରି କରିପାରୁଛି କି ନା ନାହିଁ? ବହୁତ ସିଲେଇ ପାରୁଛି ନା ନାହିଁ ଲୁଗା? ଜଣେ କୁମ୍ଭାର ବସିକି ବହୁତ ହାଣ୍ଡି ତିଆରି କରିପାରୁଛି ନା ନାହିଁ? ଜଣେ ରୋଷେଇଆ ଘରେ ବସିକି ବହୁତ ରୋଷେଇ, ଆଉ ଜଣେ ରୋଷେଇଆ ବହୁତ ରୋଷେଇ କରିଦେଇ ପାରୁଛି କି ନାହିଁ? ହଁ, ବଡ଼ ବଡ଼ ଭୋଜିରେ ତାକୁ କିଛି ସହଯୋଗୀ ଦରକାର, ସେ ଦୁର୍ବଳ ହେଇଥିବା କାରଣରୁ। ଆଉ ତା ସୀମା ଭିତରେ ସେ ଏକୁଟିଆ ବି ରୋଷେଇ କରିଦେବ। 20 ଜଣ, 30 ଜଣ କି 40 ଜଣ ହେଲେ ଜଣେ ରୋଷେଇଆ ବି ରୋଷେଇ କରିଦେବ, ଯଦି ବେଶୀ ଆଇଟମ୍ ବି ନାହିଁ। ପରମାତ୍ମା ଯେହେତୁ ଏତେ ସୃଷ୍ଟି, ହଁ, ସିଏ ଭାବୁଥାଇ ପାରନ୍ତି। ଗୋଟେ କଥା ମୁଁ ପଚାରୁଛି, ହଁ, ମୁଁ ପଚାରୁଛି, ସେ ମୁଁ ପଚାରୁଛି, ଭାବୁଥାଇ ପାରନ୍ତି ଗୋଟେ କାରଖାନା ଚଲେଇବାକୁ ଯେତେବେଳେ ଏତେ ଲୋକ ଦରକାର ପଡ଼ୁଛନ୍ତି, ଆଚ୍ଛା, ପରମାତ୍ମା ବିରାଟ ସୃଷ୍ଟି ତିଆରି କରିଛନ୍ତି। ଜଣେ ଦର୍ଜି ସିନା ଅଳ୍ପ ସିଲେଇ ପାରୁଛି, ଯଦି ଭାରତ ଯାକ ଲୁଗା ଲୋକଙ୍କ ପାଇଁ ଲୁଗା ସିଲେଇବାକୁ ପଡ଼ିବ, ଜଣେ ଦର୍ଜି ପାରିବନି।
ସେଟା ତ ସମ୍ଭବ ନୁହେଁ।
ଯଦି ଭାରତ ଯାକର ଲୋକଙ୍କ ପାଇଁ ଲୁଗା ସିଲେଇ କରିବା ଦରକାର, ଜଣେ ଦର୍ଜି ଯେମିତି ପାରିବନି, ମନେ କରନ୍ତୁ ଗୋଟେ 1000 ଲୋକଙ୍କ ପାଇଁ ରୋଷେଇ କରିବାର ଅଛି, ଜଣେ ରୋଷେଇଆ କରିପାରିବନି। ଆଉ ଯଦି ସେଠି 50 100 ଆଇଟମ୍ କରିବାର ଅଛି, ତ ବହୁତ ଲୋକ ଦରକାର ସେଇଠି।
ଦରକାର ହବ ନିଶ୍ଚିତ।
ସମ୍ଭବତଃ ସେ ବ୍ୟକ୍ତିଙ୍କର ପ୍ରଶ୍ନ, ଏ ସଂସାରରେ ସୂର୍ଯ୍ୟ ତିଆରି ହେଇଛି, ଚନ୍ଦ୍ର ତିଆରି ହେଇଛି, ତାରା ତିଆରି ହେଇଛନ୍ତି, ଗଛ ଲତା, ପାଣି, ପବନ, ତାପରେ କେତେ ପ୍ରକାର ଫୁଲ, କେତେ ପ୍ରକାର ଫଳ, କେତେ ପ୍ରକାର ପଶୁ ପକ୍ଷୀ, କେତେ ପ୍ରକାର କୀଟ ପତଙ୍ଗ, ଏତେ ପ୍ରକାର ହେଇଛି।
ଅନେକ କିଛି।
ଫେରେ ସୁନା, ହୀରା, ନୀଳା, ଏ କେତେ ପ୍ରକାର, ଏତେ ପ୍ରକାର ଜଣେ ପରମାତ୍ମା କେମିତି କରିଦେଲେ? ତାର ଏଇଥିପାଇଁ କରିଦେଲେ ଯେ ପରମାତ୍ମା ସର୍ବଶକ୍ତିମାନ ଅଟନ୍ତି। ମଣିଷ କାହିଁ କରିପାରୁନି ନା, ମଣିଷ ଅଳ୍ପ ଶକ୍ତିମାନ ଅଟେ।
ତାଙ୍କ ପାଖରେ ସେ ପାୱାର ଅଛି, ସେ କରିପାରୁଛନ୍ତି।
ଜୀବାତ୍ମା ଯାହାର ଯେତିକି ଶକ୍ତି, ଜଣେ ଜଣେ ଲୋକ ନିଜ ଘର ରୋଷେଇ ବି କରିପାରନ୍ତିନି।
ନା, ସେଟା ସତ କଥା ଆଜ୍ଞା।
ଆଉ ବିଶେଷ କରିକିରି ଆଜିକାଲି ଯୋଉ କହିଲେ ଅସୁବିଧା ପୁରା ନାହିଁ, କହିବିନି।
ନିଶ୍ଚିତ ଆଜ୍ଞା।
ଆଜିକାଲି ଆମେ ଦେଖୁଛୁ ଘରେ ଜଞ୍ଜାଳ ନଥାଇକିରି ମଧ୍ୟ ଲୋକମାନେ ଗୋଟେ ଗୋଟେ ରୋଷେଇଆ ରଖୁଛନ୍ତି।
ରଖୁଛନ୍ତି ଆଜ୍ଞା।
ହେଲା।
ନିଶ୍ଚିତ।
ସବୁ କଥା କହିବି ହଉନି ନା ଟିଭିରେ ବସିକିରି। ତ ଘରେ ଆମେ ଦେଖୁଥିଲୁ ଆଗ ଯୋଉ ମା ମାନେ ବି ଥିଲେ, ଭାଇ ଗାଈ କଥା ବୁଝୁଥିଲେ, ବଳଦ କଥା ବୁଝୁଥିଲେ, ହାଣ୍ଡି ହାଣ୍ଡି ସେ ବଳଦ ଖାଇବା ପାଇଁ ସିଝା ହବ, ଘରେ 2 3ଟା କାମ କରିବା ଲୋକ ଥିବେ, ସେମାନେ କଂସେ କଂସେ ପଖାଳ ଖାଇବେ, ତାଙ୍କ ପାଇଁ ରୋଷେଇ ହେବ।
କାର୍ଯ୍ୟ, ଆଜ୍ଞା।
ସେ ଘରର ଗୋଟେ ମହିଳାଟା ତ ଏତେ କାମ କରୁଥିଲେ, ଦାଣ୍ଡରୁ ବାରି ପର୍ଯ୍ୟନ୍ତ ଗୋବର ଲିପା ହବ, କରିପାରୁଥିଲେ। ଆଉ ଆଜି ଛୋଟିଆ ଛୋଟିଆ ଘର ନା ଗୋବର ଅଛି। ଆଜିକାଲି ତ ଆମେ ଯାହା ଆମର ନୂଆ ନୂଆ ମହିଳାମାନଙ୍କୁ ଆସୁଛୁ, ସେମାନଙ୍କୁ କହିଲେ ଗାଳି କରିବ, କାହିଁ ଗୋବର ପାଣି ବି କାହା ଦୁଆରେ ଟିକେ ପଡ଼ିବାର ଆମେ କାହିଁ ଦେଖୁନୁ, କି ସକାଳୁ କିଏ ଦାଣ୍ଡ ଖରିକିବା ପାଇଁ ତ ବହୁତ ସ୍ଥିତି ହେଇଗଲାଣି। ତ ମୁଁ କହିବା କଥା, ମୋର ମୌଳିକ କହିବା କଥା ହେଉଛି, ଜଣେ ଜଣେ ନିଜ ଘରେ ରୋଷେଇ ଟିକେ, ଦୁଇଟା ସ୍ୱାମୀ ସ୍ତ୍ରୀ ଥିଲେ ମଧ୍ୟ ସେମାନେ ହୋଟେଲରୁ ଆଣି ଖାଇଦେବାକୁ ପସନ୍ଦ କରୁଛନ୍ତି। ହୋଟେଲକୁ ଯିବା ଆସିବାଟା ଭଲ ଲାଗୁଛି ନା ଘରେ ବସି ଭାତ ଡାଲି ତରକାରୀ ଟିକେ କରିବା ବହୁତ ଜାଗାରେ ବହୁତ ସମୟରେ ହେଇପାରୁନି। କିନ୍ତୁ ଆମେ ଦେଖୁଛୁ ଗୋଟିଏ ଗୋଟିଏ ସ୍ତ୍ରୀ ଲୋକ 50 100 ଲୋକ ପାଇଁ ଏକୁଟିଆ ରୋଷେଇ କରି ଦେଉଛନ୍ତି।
କରୁଛନ୍ତି, ନିଶ୍ଚିତ।
ଯେଉଁମାନଙ୍କର ମାନେ ଯେଉଁମାନଙ୍କର ପରିବାର ବଡ଼ ଅଛି, ମନେ କରନ୍ତୁ ସ୍ୱାମୀ ମରିଗଲେ, ଏକୁଟିଆ ସ୍ତ୍ରୀ ଲୋକଟେ ଅଣ୍ଟା ଭିଡ଼ିଲା, ଘରେ ତିନିଟା ଚାରିଟା ଛୁଆ, ତାକୁ ସେମାନଙ୍କ ମୁହଁରେ ଆହାର ଦେବାକୁ ପଡ଼ିବ, ସେମାନଙ୍କୁ ମଣିଷ କରିବାକୁ ପଡ଼ିବ। ଏମିତି ସ୍ତ୍ରୀ ଲୋକମାନଙ୍କୁ ମୁଁ ଯେ ସବୁ ସ୍ତ୍ରୀ ଲୋକମାନଙ୍କୁ ଗାଳି କରୁଛି ନାହିଁ, ମୁଁ ଏମାନଙ୍କୁ ଗାଳି କରୁଛି ଯେଉଁମାନଙ୍କର ଘରେ କିଛି କାମ ନାହିଁ ମଧ୍ୟ ଟିଭି ପାଖରେ ବସିଥାଉଛନ୍ତି, ମହାରାଣୀମାନେ 8ଟା 9ଟା ବେଳକୁ ଉଠୁଛନ୍ତି, ଘରେ 2ଟା ଲୋକ ଥାଇ ଫୁଟେଇ ଖାଇପାରୁନାହାନ୍ତି, ହୋଟେଲରୁ ଆଣିକିରି ଖାଉଛନ୍ତି।
ଅଛନ୍ତି ଉଦାହରଣ।
କିନ୍ତୁ ଏମିତି ସ୍ତ୍ରୀ ଲୋକ ବି ମୁଁ ଦେଖିଛି, ସ୍ୱାମୀ ମରିଗଲେ, ପିଲାମାନେ ଅଛନ୍ତି, ପିଲାଙ୍କ ମୁହଁରେ ଖାଇବାକୁ ଦେବାକୁ, ପିଲାଙ୍କୁ ମଣିଷ କରିବାକୁ ପଡ଼ିବ, ମାଟେ କାନ୍ଧରେ ଅଣ୍ଟା ଭିଡ଼ିଲା, ଲୁଗା ଭିଡ଼ିକିରି ଆଜି ଆ ଘର ରୋଷେଇ, କାଲି ତା ଘର ରୋଷେଇ, ତା ଆଗରେ। ଆଗ ମୁଁ ଦେଖିଛି ଆଗ କାଳରେ 30 ବର୍ଷ 40 ବର୍ଷ ତଳେ ବହୁତ ମହିଳାମାନେ, ସେତେବେଳେ ତ ବହୁତ କମ୍ ବୟସରେ ସ୍ତ୍ରୀ ଲୋକ ଗୁଡ଼ା ବିଧବା ହେଇଯାଉଥିଲେ। ଆଚ୍ଛା, ପିଲା ଗୁଡ଼ା ବି ବହୁତ ବହୁତ ଘରେ ରହୁଥିଲେ। ମନେ କରନ୍ତୁ ପିଲାମାନେ ରୋଜଗାର କରିନାହାନ୍ତି, ସ୍ୱାମୀ ପଳେଇଲେ। ଏମିତି ବି ମୁଁ ଦେଖିଛି ଆ ଘରେ ଚକି ପିସି, ତା ଘରେ ଧାନ କୁଟି, ଏକୁଟିଆ ଏକୁଟିଆ ସ୍ତ୍ରୀ ଲୋକ
ପିଲାମାନଙ୍କୁ ବଡ଼ କରିବା ଉଦ୍ଦେଶ୍ୟରେ।
ଆଜି ବି ମୁଁ ଦେଖୁଛି ସବୁ ସ୍ତ୍ରୀ ଲୋକ, ସବୁ ଝିଅ ସେମିତି ନୁହନ୍ତି। ଏମିତି ଝିଅମାନଙ୍କୁ ମୁଁ ଦେଖୁଛି ଘରେ, ମାନେ ଗୋଟେ ମା ବାପା ତାଙ୍କର କେବଳ 2ଟା 3ଟା ଝିଅ, ବାପା ରୋଗୀ ହେଇଗଲେ, ଘରେ ଖାଇବାକୁ କିଏ ନାହିଁ, ପୁଅ ପିଲା ଘରର କିଏ ନାହାନ୍ତି, 2 3ଟା ସ୍ତ୍ରୀ ଲୋକ ଗାଁରୁ ଆସୁଛନ୍ତି, ଝିଅମାନେ ସହର ରହୁଛନ୍ତି, ଇଏ 4 ଘରେ ରୋଷେଇ କରୁଛି, ସିଏ 5 ଘରେ କାମ କରୁଛି, ହଁ, ସେତିକି ରୋଜଗାର କରିକିରି ସେମାନେ ନିଜ ଘରେ ରୋଷେଇ କରି ଖାଉଛନ୍ତି, 5 ଘରେ ରୋଷେଇ କରୁଛନ୍ତି, ବାସନ ମାଜୁଛନ୍ତି, ଘର ତିଆରି କରୁଛନ୍ତି, ନିଜ ବାହାଘର ପାଇଁ ପଇସା ନିଜେ ଉପାର୍ଜନ କରୁଛି। ଏମିତି ପିଲାମାନେ ବି ଅଛନ୍ତି। ସବୁ ଝିଅ ଖରାପ ନୁହନ୍ତି, ସବୁ ପୁଅ ଖରାପ ନୁହନ୍ତି। ମୋର ଉଦାହରଣ ଥିଲା ଯେମିତି ଜଣେ ଜଣେ ନିଜ କାମ ବି କରିପାରୁନାହାନ୍ତି, ଆଉ ଜଣେ 5 ଜଣଙ୍କର କାମ ବି କରିପାରୁଛନ୍ତି। କାହିଁକି? ଯାହାର ଯେତିକି ସାମର୍ଥ୍ୟ ଅଛି ଅଥବା ଆଳସ୍ୟ ନାହିଁ। ସାମର୍ଥ୍ୟ କଥା କେବଳ ନୁହେଁ, ଆଳସ୍ୟ। ଭଗବାନ ସର୍ବଶକ୍ତିମାନ ବି ଅଟନ୍ତି, ଆଉ ଭଗବାନ ଅଳସୁଆ ବି ନୁହନ୍ତି। ଆଉ ଭଗବାନ ଯଦି ଟିଭି ଦେଖୁଥାନ୍ତେ ଖାଲି ବସିକି ରହିଲେ, ଆଉ ଝାଟ କହିଥାନ୍ତେ ଯା ଘର ଦ୍ୱାରା କାମ କରିବ ବୋଲି,
ନିଶ୍ଚିତ ଏ ସୃଷ୍ଟି ସମ୍ଭବ ହୋଇନଥାନ୍ତା ତାହେଲେ।
ତ ପରମାତ୍ମା ଅଳସୁଆ ହେଇକିରି ଲେଥାର୍ଜିକ୍ ହେଇକିରି ଗୋଟେ ବସିନାହାନ୍ତି। ପରମାତ୍ମା କର୍ମତତ୍ପର ଅଟନ୍ତି, ପରମାତ୍ମା ସର୍ବଜ୍ଞ ଅଟନ୍ତି। ଆଚ୍ଛା, ସିଏ ଆଉ ଗୋଟେ କଥା ପଚାରିଲେ, ଜଣେ ଭଗବାନ କେମିତି ଏତେ ସବୁ କରିଦେଲେ?
କେମିତି ସମ୍ଭବ ହେଲା?
ଆଚ୍ଛା, କାହାଠୁ ପ୍ଲାନ୍ ବି ନେଇଥିଲେ କି? କାହାଠୁ ପ୍ରୋଜେକ୍ଟ ପ୍ଲାନ୍ ଆମେ କାହାଠୁ ନେଉଛୁ? ମୁଁ ଘର କରୁଛି, ମୁଁ ଏକୁଟିଆ ଘର କାହିଁକି କରିପାରୁନି? ଏକ ତ ଘର ତିଆରି କରିବା ପାଇଁ ମୋତେ ପାଖରେ ସାମର୍ଥ୍ୟ ନାହିଁ, ମିସ୍ତ୍ରୀ କାମ ମୁଁ ଜାଣିନି, ଅଥବା ମୋତେ ପ୍ଲାନ୍ କରିବାର ଜଣା ନାହିଁ। କିନ୍ତୁ ପରମାତ୍ମା ଯେହେତୁ ସର୍ବଜ୍ଞ, ସବୁ ଯାକ ପ୍ଲାନ୍ ତାଙ୍କୁ ଜଣା। ପରମାତ୍ମା ଯେହେତୁ ସର୍ବଶକ୍ତିମାନ, ଏସବୁ କରିଦେଇ ପାରୁଛନ୍ତି। ଆଉ ପରମାତ୍ମା ଯେହେତୁ ସର୍ବବ୍ୟାପକ, ସେ ସବୁ ଜାଗାରେ ଅଛନ୍ତି, ସବୁ ଜାଗାରେ କରିଦେଉଛନ୍ତି। ହେଲା, ଇଏ ଯେଉଁ ମୋତେ ପଚାରିଲେ ଏକୁଟିଆ ପରମାତ୍ମା କେମିତି ବିରାଟ ବ୍ରହ୍ମାଣ୍ଡର କାମ କରିଦେଉଛନ୍ତି, ତା ପଛରେ 3ଟା କାରଣ। କ'ଣ? ଯେହେତୁ ପରମାତ୍ମା ସର୍ବବ୍ୟାପକ ଅଟନ୍ତି, ଏକ ସମୟରେ ସାରା ବ୍ରହ୍ମାଣ୍ଡରେ କାମ କରିଦେଉଛନ୍ତି। ଯେହେତୁ ପରମପିତା ପରମାତ୍ମା ସର୍ବଜ୍ଞ ଅଟନ୍ତି, ସବୁ ଜିନିଷ ତିଆରି କରିବାରେ ଜାଣିଛନ୍ତି, ତାଙ୍କୁ କାହାକୁ ପ୍ଲାନ୍ ମାଗିବାକୁ ପଡ଼ୁନି, କୋଉଠି ପ୍ଲାନ୍ ଆପ୍ରୁଭାଲ କରିବାକୁ ପଡ଼ୁନି, କାହାଠୁ କନସଲଟେନ୍ସି ନେବାକୁ ପଡ଼ୁନି। ତେଣୁ ସେ ସବୁ ଯେହେତୁ ଜାଣିଛନ୍ତି, ସେ ନିଜେ କରିଦେଉଛନ୍ତି। ଏବଂ ଯେଉଁ ପରମପିତା ପରମାତ୍ମା ସର୍ବଶକ୍ତିମାନ ଅଟନ୍ତି, ତାଙ୍କୁ ନା ମିସ୍ତ୍ରୀ ଉପରେ ନିର୍ଭର କରିବାକୁ ପଡ଼ୁଛି, ନା କେଉଁ ମୂଲିଆ ଉପରେ ନିର୍ଭର କରିବାକୁ ପଡ଼ୁଛି, ସେ ସବୁ ଯାକ ପଦାର୍ଥ
ଆଜ୍ଞା ନିଶ୍ଚିତ ଭାବରେ ତାଙ୍କ ପ୍ରଶ୍ନର ଉତ୍ତର ପାଇଥିବେ। ତାଙ୍କର
ତା ସହିତ ସେ ପ୍ରଶ୍ନରୁ ମୁଁ ଅନୁମାନ କରୁଛି, ଆଚ୍ଛା ଯଦି କେବଳ ପରମାତ୍ମା ଥାଆନ୍ତେ ତେବେ ବି ଏ ସୃଷ୍ଟି ହେଇନଥାନ୍ତା। ଏକୁଟିଆ ପରମାତ୍ମା ସହିତ ସୃଷ୍ଟିର ଉପାଦାନ କାରଣ ପ୍ରକୃତି ମଧ୍ୟ ବିଦ୍ୟମାନ ଥିଲା। ପରମାତ୍ମା ଯେଉଁ ସୃଷ୍ଟି ତିଆରି କଲେ, ଯେମିତି ମୁଁ କହିଲି ରୋଷେଇଆ ରୋଷେଇ କରିବ, ରୋଷେଇଆ ଏକୁଟିଆ ଅଛି, କିନ୍ତୁ ତା ପାଖରେ ଯଦି ହାଣ୍ଡି ନାହିଁ, କୁଣ୍ଡି ନାହିଁ, ବାସନ ନାହିଁ, ତେଲ ନାହିଁ, ପରିବା ନାହିଁ, ଚାଉଳ ନାହିଁ, ସେ କ'ଣ କରିବ? ଗ୍ୟାସ୍ ନାହିଁ, ଚୁଲି ନାହିଁ, କିଛି କରିପାରିବନି। କିନ୍ତୁ ପରମପିତା ପରମାତ୍ମାଙ୍କ ସହିତ ପ୍ରକୃତି ବୋଲି ଗୋଟେ ତତ୍ତ୍ୱ ଥିଲା, ଯେଉଁ ପ୍ରକୃତି ଯେଉଁଥିରୁ କି ଚାଉଳ ତିଆରି ହେଇଛି, ଯେଉଁଥିରୁ କାଠ ତିଆରି ହେଇଛି, ଯେଉଁଥିରୁ ତେଲ ତିଆରି ହେଇଛି, ଯେଉଁଥିରୁ ପାଣି ତିଆରି ହେଇଛି, ଏ ସବୁ ଯାକ ସେ ପ୍ରକୃତିରୁ ତିଆରି ହେଇଛି। ସେ ମୂଳ ପ୍ରକୃତିଟା ବି ପରମାତ୍ମାଙ୍କ ପାଖରେ ଥିଲା। ଯଦି କେବଳ ପରମାତ୍ମା ଥାନ୍ତେ ଏବଂ ପ୍ରକୃତି ନଥାନ୍ତା, ଏବଂ ଏ ସଂସାର ଯେଉଁ ସ୍ପେସ୍ ଆମେ ଦେଖୁଛେ, ଏ ସ୍ପେସ୍ ବି ନଥାନ୍ତା, ତେବେ ବି କରିପାରିନଥାନ୍ତେ। ରୋଷେଇ କରିବାକୁ ଜାଗା ଦରକାର କି ନାହିଁ?
ନିଶ୍ଚିତ।
ପରମାତ୍ମା ଏ ସୃଷ୍ଟି ତିଆରି କଲେ, କେଉଁଠି ତିଆରି କରିବେ ଯଦି ସ୍ପେସ୍ ନଥିବ? ତେଣୁ ଏ ଯେଉଁ ଆକାଶ ଦେଖୁଛେ ଆମେ, ସ୍ପେସ୍ ଦେଖୁଛେ, ଇଏ ସ୍ଥାନ ବି ଥିଲା, ଏବଂ ଯେଉଁ ପଦାର୍ଥରୁ ପରମାତ୍ମା ସୃଷ୍ଟି ତିଆରି କଲେ ସେ ପ୍ରକୃତି ବି ଥିଲା, ଏବଂ ପରମାତ୍ମା ବି ଥିଲେ। ତା ସହିତ ତାକୁ ଭୋଗ କରିବା ଜୀବାତ୍ମା ମଧ୍ୟ ସୃଷ୍ଟି ଆରମ୍ଭରୁ ବିଦ୍ୟମାନ ଥିଲା।
ନିଶ୍ଚିତ ଆଜ୍ଞା, ତାଙ୍କର ଆଉ ଗୋଟିଏ ପ୍ରଶ୍ନ ଅଛି ଯେ ସେ ପୁଣି ଯଦି ନିଜେ ସୃଷ୍ଟି କଲେ, କାହାକୁ ପ୍ରଥମେ ସେ ସୃଷ୍ଟି କଲେ?
ପରମାତ୍ମା ତାକୁ ତିଆରି କଲେ।
ଜୀବଜନ୍ତୁ, ପଶୁପକ୍ଷୀ, କୀଟପତଙ୍ଗ, ନା ପୁରୁଷ ନା ସ୍ତ୍ରୀ?
ଆଚ୍ଛା, ପ୍ରଥମ କଥା ହେଉଛି, ତମର ସନ୍ତାନ କେତୋଟି?
କାହାକୁ ସେ ପ୍ରଥମେ ସୃଷ୍ଟି? ମୋର ଗୋଟିଏ ସନ୍ତାନ।
ଗୋଟିଏ ସନ୍ତାନ, ପୁଅ ନା ଝିଅ?
ଝିଅ।
ଝିଅ। ଆଚ୍ଛା, ତମେ ତାକୁ ବାହାଘର କରେଇବ ନା ନାହିଁ? ଆଚ୍ଛା, ନିଶ୍ଚିତ ଭାବରେ ବାହାଘର କରେଇବ। ଯଦି ବାହାଘର କରେଇବ, ତମେ କ'ଣ କ'ଣ ଦେଖିକି ବାହାଘର କରେଇବ?
ଅନେକ ଜିନିଷ, ବିଶେଷ କରି ବହୁତ ଭଲ ପିଲାଟି ହେଇଥିବ, ଆଜ୍ଞା, ଉପଯୁକ୍ତ ଥିବ ସେ ମୋର କନ୍ୟା ପାଇଁ।
ପିଲାଟା ଭଲ ହେଇଥିବ। ଆଜ୍ଞା, ମାନେ କ'ଣ ତାର ଉପଯୋଗ ଯୋଗ୍ୟତାରେ କ'ଣ କ'ଣ ଦେଖିବ?
ଯୋଗ୍ୟତାରେ ତାର ଶିକ୍ଷାଗତ ଯୋଗ୍ୟତା ଥିବ ଏବଂ ସେ ସମସ୍ତଙ୍କୁ ସମ୍ମାନ କରିବା ଜାଣିଥିବ।
ସବୁ କରିବାର ଜାଣିଥିବ, ଯଦି ଖାଇବାକୁ ଦେଇପାରିବନି ଝିଅକୁ?
ସେଇଥିପାଇଁ ତ ଶିକ୍ଷାଗତ ଯୋଗ୍ୟତା କହିଲି। ଯଦି ଶିକ୍ଷାଗତ ଯୋଗ୍ୟତା ଥାଏ, ନିଶ୍ଚିତ ସେ ଆର୍ଥିକ
ପ୍ରଥମ କଥା ହେଉଛି ଉପାର୍ଜନ ତା ପାଖରେ ଥିବାକୁ ପଡ଼ିବ। ଆମେ ଯେତେବେଳେ ବାପା ମା ଗୋଟେ ପୁଅର ବାହାଘର ବି ଚାହୁଁଛନ୍ତି, କେତେବେଳେ ଚାହୁଁଛନ୍ତି? ପିଲାଟା ଯେତେବେଳେ ତା ପେଟକୁ ଆଗ ଉପାର୍ଜନ କରିପାରିବ, ତାପରେ ତା ବାହାଘର କଥା ଚିନ୍ତା କରୁଛନ୍ତି। ଯିଏ ଝିଅଟେ ଦେବାକୁ ଚାହୁଁଛି, ସେ ଆଗ କ'ଣ ଦେଖୁଛି? ପିଲାଟା ମୋ ଝିଅକୁ ଖାଇବାକୁ ଦେଇପାରିବ କି ନାହିଁ? ଯଦି ଖାଇବାକୁ ଦେଇପାରିବନି, ପିନ୍ଧିବାକୁ ଦେଇପାରିବନି, ବାହାଘର କରି କ'ଣ ହବ? ଦୁଃଖ ପାଇବେ।
ଅନେକ ବିଶେଷ ଗୁଣ ଦେଖିକି ସମସ୍ତେ।
ହଁ, ପ୍ରଥମ କଥା ଯୋଉ ଉପାର୍ଜନ, ଆର୍ଥିକ ସ୍ଥିତିରେ ଜରୁରୀ ଭାଇ।
ଉପାର୍ଜନ,
ବାକି ସବୁ ଗୁଣ ତ ପରବର୍ତ୍ତୀ ଜିନିଷ। ଆଗ ବାହାରିଲେ ଆଗ ଖାଇବ ତ, ସକାଳୁ ଉଠିଲେ କ'ଣଟା ଖାଇବ?
ନିଶ୍ଚିତ
ଦରକାର କି ନାହିଁ? ତ ସେମିତି ପରମାତ୍ମା, ଆମେ ଯେମିତି ଆଗ ଖାଦ୍ୟ ଦେଖୁଛେ, ତାପରେ ବାହାଘର କଥା ଚିନ୍ତା କରୁଛେ, ସେମିତି ପରମାତ୍ମା କ'ଣ କରିଥିବେ? ଏ ଯେଉଁ ଜୀବଜନ୍ତୁ ତିଆରି କଲେ, ମନେ କରନ୍ତୁ ଆଗ ପରମାତ୍ମା ଠେକୁରାଟିଏ କି କୁକୁରଟିଏ ଜୀବଜନ୍ତୁ ତିଆରି କରିଥିବେ, ତାର ଖାଦ୍ୟ ତିଆରି କରିନଥିବେ। ମୁଁ ତୁମକୁ କହୁଛି, ପରମାତ୍ମା ଯେତେବେଳେ ତିଆରି କରିଥିବେ, ଆଗ ଉଦ୍ଭିଦ ତିଆରି କରିଥିବେ। ହେଲା, ଉଦ୍ଭିଦ କୌଣସି ପଶୁ ଉପରେ ନିର୍ଭରଶୀଳ ନାହିଁ, ସେ ମାଟିରୁ ଖାଦ୍ୟ ନେଇ ବଞ୍ଚିଯିବ। ପଶୁକୁ ଯେତେବେଳେ ତିଆରି କରିଥିବେ, ଆଚ୍ଛା, ସେ ଶାକାହାରୀ ପ୍ରାଣୀ ଆଗ ତିଆରି କରିଥିବେ ନା ମାଂସାହାରୀ ତିଆରି କରିଥିବେ?
ସେଟା ଶାକାହାରୀ ହିଁ କରିଥିବେ।
ଯେ ଆଗ ମାଂସାହାରୀ କଲେ ଅସୁବିଧା କ'ଣ?
କାରଣ ଯଦି ଆପଣ କହୁଛନ୍ତି ଉଦ୍ଭିଦ ଆଗ କଲେ, ତାହେଲେ ସେଥିପାଇଁ ଶାକାହାରୀ ଆଗ ହେଇଥିବେ।
ତେଣୁ
ଯାହା ଆମର ଅନୁମାନ, ମୁଁ ତ
ନା ନା, ସ୍ୱାଭାବିକ କମନ ସେନ୍ସର କଥା।
ହଁ, ନିଶ୍ଚିତ।
ପରମାତ୍ମା ଯଦି ମନେ କରନ୍ତୁ ବାଘଟେ ଆଗ ତିଆରି କରିଦେବେ, ତାର 200 ବର୍ଷ ପରେ ସିଏ ମନେ କରନ୍ତୁ ଠେକୁଆ ହରିଣ ତିଆରି କରିছে, ବାଘ କ'ଣ ଗଛ ଖାଇବ କି?
ବଞ୍ଚିବ କିପରି? ଗଛ ଖାଇବ ନିଶ୍ଚିତ ଭାବରେ। ସେଥିପାଇଁ
ପରମାତ୍ମା ବୁଦ୍ଧିମାନ। ତେଣୁ ନିଶ୍ଚିତ ଭାବରେ ପ୍ରାଣୀ ପୂର୍ବରୁ ଉଦ୍ଭିଦ ତିଆରି କରିବେ ଏବଂ ଯେତେବେଳେ ପ୍ରାଣୀ ବି ତିଆରି କରିବେ, ଆଗ ଶାକାହାରୀ ପ୍ରାଣୀ ତିଆରି କରିବେ, ତାପରେ ମାଂସାହାରୀ ପ୍ରାଣୀ ତିଆରି କରିବେ। ତେଣୁ ମଣିଷକୁ ସର୍ବଶେଷରେ ତିଆରି କରିବେ। କାହିଁକି ନା ମଣିଷକୁ ତିଆରି କଲେ ମଣିଷ କୃଷି କରିବ, ବଞ୍ଚିବ।
ନିଶ୍ଚିତ।
ଯଦି ମଣିଷକୁ ଆଗ ମାନେ ଆଗ ତିଆରି କରିଦେବେ, ବଳଦ ଆଗ ତିଆରି କରିବେନି, କାଉ ଧରି ଚାଷ କରିବ ସେ?
ବହୁତ ସୁନ୍ଦର।
ତେଣୁ ମଣିଷକୁ ବଞ୍ଚିବା ପାଇଁ ମଣିଷ ଚାଷ କରିବ।
କିନ୍ତୁ ଚାଷ ପାଇଁ ଆଗ ପଛ ପ୍ରଶ୍ନ, ହୁଏତ ସେ ଏକାଠି ମଧ୍ୟ ସମସ୍ତଙ୍କୁ ତିଆରି କରିଥିବେ। ସେଇଟା
ଏକାଠି ତିଆରି କରିବେ। ଉଦ୍ଭିଦ ମାନେ କ'ଣ ତିଆରି କଲେ? କ'ଣ ବଡ଼ ଗଛ ତିଆରି କରିବେ କି?
ନା,
ଆଗ ତ ସାନ ଗଛ ତିଆରି କରିବେ। ଆଚ୍ଛା, ଗଛ ବଢ଼ିଲା ପରେ ସିନା ହରିଣ ଖାଇଦେବ। ଏଠି ଗଛ ତିଆରି କରିଥିବ, ହରିଣ ଗୋଟେ ତିଆରି କରିଥିବ, ହରିଣ ଖାଇବ କ'ଣ?
ମୋର ପ୍ରଶ୍ନ ହେଉଛି ଯେ ଉଦ୍ଭିଦ, ପ୍ରାଣୀ ଏବଂ ମନୁଷ୍ୟ ଯଦି ସେଇଭଳି ସୃଷ୍ଟି କରିଥିବେ।
ମୁଁ ତମ ପ୍ରଥମ ଆଗ ତମ କଥା ମୁଁ ବୁଝିଗଲି।
ତାଙ୍କର ଯୋଉ ଅଛି, ହଁ, ସେଇ
ମନେ କରନ୍ତୁ ତିଆରି କରିବେ ଉଦ୍ଭିଦକୁ, ଯୋଉଦିନ ତିଆରି କରିବେ, ହେଲା ଗୋଟେ ଘାସ ଗଛ କି ଅମୁକ ଗଛଟେ ତିଆରି କଲେ, ସାଙ୍ଗେ ସାଙ୍ଗେ ସାଙ୍ଗରେ ଗୋଟେ ପ୍ରାଣୀଟାକୁ ତିଆରି କଲେ ସାଙ୍ଗେ ସାଙ୍ଗେ ଗୋଟେ। ଆଚ୍ଛା, ଯୋଉ ପ୍ରାଣୀଟାକୁ ତିଆରି କରିବେ, ସେ ପ୍ରାଣୀଟା ଖାଇବ ତ ସକାଳୁ ଉଠିଲେ?
ନିଶ୍ଚିତ।
ଯୋଉ ଗଛଟାକୁ ତିଆରି କରିଥିବେ, ସେ ପ୍ରାଣୀଟା ଯଦି ଖାଇଦେଲା, ଆଉ ବଢ଼ିବ କେମିତି ସେ ଗଛ?
ନିଶ୍ଚିତ ଭାବରେ। ଆପଣ ଯୋଉ କହୁଥିଲେ କାହାର ସୃଷ୍ଟି ଆଗ, ଉଦ୍ଭିଦର ନା ପ୍ରାଣୀର?
ନିଶ୍ଚିତ ଭାବରେ ଉଦ୍ଭିଦକୁ ଆଗ ହିଁ ତିଆରି କରିବେ। ଉଦ୍ଭିଦକୁ ତିଆରି କରିବା ପରେ ପ୍ରାଣୀ ତିଆରି କରିବେ। ନହେଲେ ମୁଁ କହିଲି ସବୁ ପ୍ରାଣୀ ତିଆରି କରିବେ, ଏକା ସାଙ୍ଗେ ସବୁ ପ୍ରାଣୀ ତିଆରି କରିଦେବେ।
ତିଆରି କରିଦେଲେ, ଆଜ୍ଞା।
ହେଲା, ଗୋଟେ ହାତୀଟାକୁ ବି ତିଆରି କରିଦେବେ, ଗୋଟେ ଛେଳିଟାକୁ ତିଆରି କରିଦେବେ, କଣ ତିଆରି କରିଦେବେ, ଉଦ୍ଭିଦ ବି ତିଆରି କରିଦେବେ। ଗଛ ବି ବଢ଼ିବା ଟାଇମ୍ କରିବ। ଗୋଟେ ହାତୀର ପେଟ ଭରିବା ପାଇଁ ତ ସେ ଛୋଟ ଛୋଟ ଗଛ ଯାହା ଖାଇଦେବ, କିଏ ବଢ଼ିବେନି। ଆଉ ଗଛ ସଂସାର ଜଙ୍ଗଲ କେମିତି ସୃଷ୍ଟି ହେବ?
ବହୁତ ସୁନ୍ଦର ଉଦାହରଣ।
ତେଣୁ ପରମାତ୍ମା ଆଗ ଜଙ୍ଗଲ ସୃଷ୍ଟି କରିବେ। ଯଥେଷ୍ଟ କଲା ପରେ ପ୍ରାଣୀମାନେ ଖାଉଥିଲେ ବି ଜଙ୍ଗଲ ବଢୁଥିବ ଯେମିତି।
ବଢୁଥିବ, ଆଜ୍ଞା।
ଆଉ ଏକା ସାଙ୍ଗରେ ଗଛ, ଏକା ସାଙ୍ଗରେ ମଣିଷ ତିଆରି କଲେ ଅସୁବିଧାରେ ପଡ଼ିଯିବ। ଏବେ ଯେଉଁ ଲୋକଟା ବାହା ହେବ, ଏବେ ଯେଉଁ ଲୋକଟା ଗୋଟେ ଚାକିରି କରୁଛି, ପ୍ରାୟତଃ ଚାକିରି କରୁ କରୁ ବାହାଘର ବି କରୁନାହାନ୍ତି, ଯେ ବାହାଘର ପାଇଁ ପଇସା ରଖିବେ ବୋଲି କହୁଛନ୍ତି ନା। ଯେଉଁଦିନ ଚାକିରି ସେଦିନ ବାହାଘର?
ନାଇଁ, କିଛି ଦିନ ସଞ୍ଚୟ କଲା ପରେ ତାପରେ।
ଯେଉଁଦିନ ଚାକିରି ସେଦିନ
ଆଜ୍ଞା, ନିଶ୍ଚିତ।
ବୁଝିଗଲ ତମେ?
ଆଜ୍ଞା, ମୁଁ ବୁଝିପାରିଲି ନିଶ୍ଚିତ ଭାବରେ।
ତେଣୁ ସ୍ୱାଭାବିକ ଗୋଟେ କମନ ସେନ୍ସ କହୁଛି। ପରମାତ୍ମା ତିଆରି କଲେ ତ ତମେ ଦେଖିନ କି ମୁଁ ଦେଖିନି ଯାଇକିରି, କିନ୍ତୁ ଆମର କମନ ସେନ୍ସ କହୁଛି ଭଗବାନ ଆମଠୁ ମୂର୍ଖ ନିଶ୍ଚିତ ହେଇନଥିବେ, ନା ହେଇଥିବେ?
ନିଶ୍ଚିତ ନା, ନା।
ଆମଠୁ ମୂର୍ଖ କେବେ ବି ହେଇନଥିବେ। ତେଣୁ ସେ ନିଶ୍ଚିତ ଭାବରେ ପରମାତ୍ମା ତିଆରି ଯେଉଁ କରିଥିବେ, ଏଭଳି ଭାବରେ ତିଆରି କରିଥିବେ। ତ ଜୀବଜନ୍ତୁ ଆଗ ଉଦ୍ଭିଦ, ତାପରେ ଜୀବଜନ୍ତୁ ଏବଂ ଶେଷରେ ମଣିଷକୁ ନିଶ୍ଚିତ ଭାବରେ କରିଥିବେ। କାହିଁକି ମଣିଷ ହେଉଛି ଲେଟେଷ୍ଟ ମଡ଼େଲ ପରମାତ୍ମାଙ୍କର। ପରମାତ୍ମା ସବୁ ପ୍ରାଣୀମାନଙ୍କୁ ନେଇକରି, ସବୁ ଜିନିଷକୁ ନେଇକି ଚଲେଇବ। ପରମାତ୍ମା ଗାଈକି ଆଗ, ଗାଈକି ଯେଉଁଦିନ ତିଆରି କରିବ, ମଣିଷକୁ ତିଆରି କଲେ ମଣିଷ ଚାଷ କରିବ, ଗାଈ ଦରକାର, ଖତ ଦରକାର, ସବୁ ଦରକାର ନା। ତେଣୁ ମଣିଷକୁ ସବୁଠୁ ଶେଷରେ ନିଶ୍ଚିତ ଭାବରେ
ତାହେଲେ ବଞ୍ଚିବା ପାଇଁ ଖାଦ୍ୟ ଦରକାର, ସେଥିପାଇଁ ଖାଦ୍ୟ ବ୍ୟବସ୍ଥା ପ୍ରଥମେ କରିବେ,
ତାପରେ ଖାଦକ। ସବୁବେଳେ ଖାଦ୍ୟ, ତାପରେ ଖାଦକ, ତାପରେ ଖାଦ୍ୟ, ତାପରେ ଖାଦକ।
ଖାଦକ ନିଶ୍ଚିତ ଭାବରେ। ତାଙ୍କର ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ହାତ ଲେଖା କପାଳକୁ ଦେଖି ଅନେକ ଲୋକମାନେ ସମାଜରେ ଆଜ୍ଞା, ସେ ହାତରେଖା ବୋଲି ଆଜ୍ଞା ଅନେକ କଥା କହିଥାନ୍ତି।
ହସ୍ତରେଖା,
ଏହା ଆପଣଙ୍କ ଦୃଷ୍ଟିରେ କିଭଳି ଆପଣ ଦେଖୁଛନ୍ତି? ମାନେ ଏଇଟା ଠିକ କି
ନା? ଏଇଟା ତ ମୋତେ କାହିଁ ଠିକ ଭାବରେ ଲେଖା ଜଣାପଡ଼ୁନି।
ଆଜ୍ଞା।
ଦେଖନ୍ତୁ, ହାତ ଦେଖିକିରି ଯଦି କିଏ କହିଦେବ, କେହି ବି ଯଦି କହିଦେଲା ଏବଂ ହାତରେ ଯଦି ଲେଖା ହେଇଛି, ମୁଁ ପ୍ରଥମ କଥା ତୁମକୁ ଗୋଟେ ପଚାରୁଛି, ଆମର ଯେଉଁ ଅନେକ ପ୍ରତିଯୋଗିତା ହେଉଛି, ହେଲା, ପ୍ରତିଯୋଗିତା ଯେଉଁ ପ୍ରତିଯୋଗିତା ଗୁଡ଼ିକ ହେଉଛି, ସେ ପ୍ରତିଯୋଗିତାରେ ଯେଉଁ ପରୀକ୍ଷା ହେଉଛି ସେଥିରେ ବହୁତ ପଇସା ଖର୍ଚ୍ଚ ହେଉଛି, ହେଉଛି ନା?
ଆଜ୍ଞା, ଅନେକ ପ୍ରକାର ଆଜ୍ଞା।
5ଟି ପୋଷ୍ଟ ଥିଲେ 5 ଲକ୍ଷ ଲୋକ ଆପ୍ଲାଏ କରୁଛନ୍ତି।
ଆପ୍ଲାଏ କରୁଛନ୍ତି, ଆଜ୍ଞା।
ହେଲା, ଯଦି ମନେ କରନ୍ତୁ, ଆଚ୍ଛା, ଆ ଦ୍ୱାରା କ'ଣ ହେଉଛି, ପିଲାମାନେ ଯେଉଁ ଆପ୍ଲିକେସନ୍ ଫର୍ମରେ ପଇସା ଖର୍ଚ୍ଚ କରୁଛନ୍ତି, ସେଥିରେ ପଇସା ଖର୍ଚ୍ଚ ହେଉଛି। ଯେଉଁ ପିଲାମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଦୂର ଦୂରକୁ ଯାଉଛନ୍ତି, ସେଇଠି ବି ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଉଛି। ଯେଉଁ ସରକାରଙ୍କ ତରଫରୁ ବେସରକାରୀ ସଂସ୍ଥାରୁ ଆୟୋଜନ କରାହେଉଛି, ଏଇଠି ପରୀକ୍ଷା ସେଇଠି ପରୀକ୍ଷା, ବ୍ୟବସ୍ଥାରେ ବହୁତ ପଇସା ଖର୍ଚ୍ଚ ହେଉଛି। ଯଦି ହାତ ରେଖାରୁ ଜଣାପଡ଼ିଯିବ ଯେ ଅମକ ପିଲାକୁ ଏ ଚାକିରି ମିଳିବ, ତ ସେମାନେ ତ ସେ ପିଲାକୁ ଡାକି ଦେଇକରି ସେ ଜ୍ୟୋତିଷ ଉପସ୍ଥିତ କାହା କାହା ହାତରେ ଲେଖା ହେଇଛି ତାକୁ ଚାକିରି ଦେଇଦେବେ। ଏତେଗୁଡ଼ା ପରୀକ୍ଷା କ'ଣ ପାଇଁ କରିବାକୁ?
ଆଜ୍ଞା, ଏତେ ପରିଶ୍ରମର କିଛି କଥା
ଏସବୁ ଭୁଲ ଭାଲ ହେଉଛି। ତାମାନେ ଯଦି ହାତ ରେଖା ଠିକ୍, ତାମାନେ ଆଜିକାଲି ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ଯେତିକି ନେଟ୍ ହେଉଛି, ଜେଇ ହେଉଛି, IAS ହେଉଛି, IPS ହେଉଛି, EPS, UPSC ଅଛି, ଷ୍ଟାଫ୍ ସିଲେକ୍ସନ୍ କମି ଅଛି, ରେଲୱେ ରିକ୍ରୁଟମେଣ୍ଟ, ସବୁ ଯାକ ବ୍ୟାନ୍ କରିବା କଥା। ଯଦି ହାତ ରେଖା ଠିକ୍, କିଏ କେଉଁ ଚାକିରି ପାଇବ ସେଟା ହାତରେ ରେଖା ହେଇଛି। ଇଏ RRB, ଇଏ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଇଏ ପବ୍ଲିକ ସର୍ଭିସ କମିଶନ, ଇଏ ଓଡ଼ିଶା ପ୍ରତ୍ୟେକ, ଇଏ ସବୁ ବେକାର ନା। ତେଣୁ ହାତ ରେଖା ଠିକ୍ ଅଛି ମାନେ ବାକି ମାନେ ସବୁ ମୂର୍ଖ ହେଇଥିବ, ମୋତେ ଜଣା ନାହିଁ।
ଆଜ୍ଞା,
ତେଣୁ ଏ ଭିତରେ କୋଉଟା ତୁମ ମୂର୍ଖ ଭଳିଆ ଲାଗୁଛି?
ନିଶ୍ଚିତ ସିଏ ତାଙ୍କର ଉତ୍ତର ମଧ୍ୟ ପାଇସାରିବେଣି, ଆପଣ ବହୁତ ଭଲ ଭାବରେ ବୁଝାଇଦେଲେ। ଆମେ ଦ୍ୱିତୀୟ ପ୍ରଶ୍ନଟି ନେବା। ସେ ହେଉଛନ୍ତି ବିଭୂତି ଭୂଷଣ ପଟ୍ଟନାୟକ, ବିଦ୍ୟୁତ କଲୋନୀ, ବିକ୍ରମପୁର, ତାଳଚେରରୁ ଲେଖିଛନ୍ତି।
ଆଜ୍ଞା।
ଆପଣଙ୍କୁ ପ୍ରଣାମ ଜଣାଇଛନ୍ତି।
ନମସ୍ତେ।
ତାଙ୍କର ପ୍ରଥମ ପ୍ରଶ୍ନଟି ହେଉଛି, ଅବିଦ୍ୟା ଆସିଲା କେଉଁଠାରୁ?
ଠିକ୍, ପ୍ରଥମେ ବୁଝନ୍ତୁ ଅବିଦ୍ୟା ମାନେ କ'ଣ।
ଆଜ୍ଞା।
ତାପରେ କୋଉଠୁ ଆସିଲା ମୁଁ ଜଣାପଡ଼ିଯିବ।
ଜଣାପଡ଼ିବ, ଆଜ୍ଞା।
ଅବିଦ୍ୟା ବୁଝିବାକୁ ହେଲେ ଅ କାଟିଲେ କ'ଣ ରହିଲା?
ବିଦ୍ୟା।
ବିଦ୍ୟା। ବିଦ୍ୟାର ଅ ଗୋଟେ ଯୋଡ଼ିଲେ ଅବିଦ୍ୟା।
ଅବିଦ୍ୟା।
ବିଦ୍ୟା ମାନେ କ'ଣ? ବିଦ୍ୟା ଶବ୍ଦର ଅର୍ଥ ହେଲା, ମୁଁ ସବୁବେଳେ ଗୋଟିଏ କଥା କହେ, ଆଜିର ସ୍ଥିତିରେ କୌଣସି ବି ଦାର୍ଶନିକ ପ୍ରଶ୍ନର ସମାଧାନ ପାଇଁ ସବୁଠୁ ଉତ୍କୃଷ୍ଟ ପୁସ୍ତକ ହେଉଛି ସତ୍ୟାର୍ଥ ପ୍ରକାଶ। ସତ୍ୟାର୍ଥ ପ୍ରକାଶରେ ମହର୍ଷି ଦୟାନନ୍ଦ ସରସ୍ୱତୀ ଗୋଟେ ସୁନ୍ଦର ପରିଭାଷା ଦେଇଛନ୍ତି। କହିଲେ, ବେତ୍ତି ତତ୍ତ୍ୱಂ ପଦାର୍ଥ ସ୍ୱରୂପಂ ୟୟା ସା ବିଦ୍ୟା, ୟା ତତ୍ତ୍ୱ ସ୍ୱରୂପಂ ନ ବେତ୍ତି ଭ୍ରମାତ୍ ଅନ୍ୟସ୍ମିନ୍ ଅନ୍ୟମ ନିଶ୍ଚିନୋତି ସା ଅବିଦ୍ୟା।
ଅର୍ଥାତ୍
ତାର ଅର୍ଥ ସେ ବୁଝେଇଦେଲେ, ଯେଉଁ ପଦାର୍ଥ ଯେଉଁଭଳି ଭାବରେ ଅଛି ତାକୁ ସେଭଳି ଭାବରେ ଜାଣିବା, ତା ନାଁ ହେଉଛି ବିଦ୍ୟା। ଆଉ ଯେଉଁ ପଦାର୍ଥ ଯେଉଁଭଳି ଭାବରେ ନାହିଁ ତାକୁ ସେଭଳି ଭାବରେ ଜାଣିବା, ତା ହେଉଛି ଅବିଦ୍ୟା। ଅବିଦ୍ୟା ହେଲା, ଅବିଦ୍ୟା କାହିଁକି ଉତ୍ପତ୍ତି ହୁଏ ତାର କାରଣ ବିଷୟରେ ବୈଶେଷିକ ଦର୍ଶନ ବଡ଼ ସୁନ୍ଦର କଥା କୁହାହେଇଛି।
ସେଇଟା ଅବିଦ୍ୟା। ଆଜ୍ଞା।
ବୈଶେଷିକ ଦର୍ଶନରେ କୁହାହେଇଛି, ଇନ୍ଦ୍ରିୟ ଦୋଷାତ ସଂସ୍କାର ଦୋଷାଚ ଅବିଦ୍ୟା। କୁହାହେଇଛି ଯେଉଁ ଆମେ ଅବିଦ୍ୟା ମାନେ କ'ଣ, ଗୋଟେ ପଦାର୍ଥ ଏମିତି ଅଛି, ଆମକୁ ସେଇଟା ଅଲଗା ଭାବରେ ଜଣାଗଲା, ଆମେ ତାକୁ ଅଲଗା ଭାବରେ ବୁଝିଗଲୁ,
ସେଠି ଆମର ଭୁଲ, ଆମେ
ହଁ ଅଲଗା ଆମେ, ଆଚ୍ଛା ଆମେ କାହିଁକି ହେଲୁ? ମନେ କରନ୍ତୁ ସାର୍ ଗୋଟେ ପ୍ରକାର ପଢ଼ାଉଛନ୍ତି, ମୁଁ ତାକୁ ଓଲଟା ବୁଝିଗଲି, ତ କାହିଁକି ବୁଝିଗଲି ତାର ଅନେକ କାରଣ ଅଛି। ମନେ କରନ୍ତୁ ମୋର ମନ ଚଞ୍ଚଳ ଅଛି, ତେବେ ମୁଁ ଓଲଟା ବୁଝିଗଲି। ମନେ କରନ୍ତୁ ମୁଁ ଅନ୍ୟ ମନସ୍କ ଅଛି, ତେବେ ବି ଓଲଟା ବୁଝିଗଲି। ମନେ କରନ୍ତୁ ସାର୍ ଯାହା ବୁଝିଲେ ମୁଁ ଠିକ୍ରେ ତାକୁ ବୁଝିବାର ମୋ ପାଖରେ ଯୋଗ୍ୟତା ନାହିଁ। ମୋତେ ମନେ କରନ୍ତୁ ଗୋଟେ ଶବ୍ଦ ସେ କହିଲେ, ସେ ଶବ୍ଦଟା ଭୁଲ ଶୁଣାଗଲା, ତେବେ ମୁଁ ଭୁଲ ବୁଝିଗଲି।
ମୁଁ ଠିକ୍
ତେଣୁ ଏଇ ଯେଉଁ ଇନ୍ଦ୍ରିୟ ଦୋଷ, ମୋ କାନରେ ଯଦି ଦୋଷ ହେଲା, ମୋତେ ଠିକ୍ ଶୁଣାଗଲା ନାହିଁ, ତେବେ ମୁଁ ଭୁଲ ବୁଝିଲି। ମୁଁ ମନେ କରନ୍ତୁ ଆଖିରେ ଦେଖୁଛି, ଲାଇଟ୍ ଠିକ୍ ନାହିଁ, ଗୋଟେ ଅକ୍ଷର ଆଉ ଗୋଟେ ଅକ୍ଷର ଭଳିଆ ଦେଖାଗଲା, ଗୋଟେ ପଦାର୍ଥ ଆଉ ଗୋଟେ ପଦାର୍ଥ ଭଳିଆ ଦେଖାଗଲା, ତେବେ ମୁଁ ଉଲ୍ଟା ବୁଝିଗଲି। ମନେ କରନ୍ତୁ ମୋର ମନ ଅନ୍ୟ ସ୍ଥାନରେ ଅଛି, ସେ ଆଉ କ'ଣ କହିଲେ ମୁଁ ଆଉ କ'ଣ ଭାବରେ ବୁଝିଗଲି। ସେ ଯେଉଁ ଯେଉଁ ଶବ୍ଦ ପ୍ରୟୋଗ କରୁଛନ୍ତି ସେ ଶବ୍ଦର ଅର୍ଥ ମୋତେ ଜଣା ନାହିଁ, ତେଣୁ ମୁଁ ତାକୁ ଉଲ୍ଟା ଭାବରେ ବୁଝିଗଲି। ସେମିତି ଅନେକ କାରଣରୁ ଆମ ଭିତରେ ଅବିଦ୍ୟା ସୃଷ୍ଟି ହୁଏ। ତ ସବୁଠୁ ବଡ଼ କଥା, ଆଚ୍ଛା ଇଏ ଅବିଦ୍ୟା କାହିଁକି ସୃଷ୍ଟି ହୁଏ? ଈଶ୍ୱରଙ୍କୁ କେବେ ଅବିଦ୍ୟା ହୁଏନି। ଈଶ୍ୱରଙ୍କୁ କେବେ ଅବିଦ୍ୟା ହୁଏନି। କାହିଁକି ହୁଏନି ନା ଈଶ୍ୱର ପୂର୍ଣ୍ଣ ଜ୍ଞାନୀ।
ସେ ସବୁ ପଦାର୍ଥକୁ ଠିକ୍ ଠିକ୍ ଭାବରେ ବୁଝନ୍ତି। ଆମେ ଯେହେତୁ ଅଳ୍ପଜ୍ଞ, ଅବିଦ୍ୟା ସୃଷ୍ଟି ହେବାର ଗୋଟେ ବଡ଼ କାରଣ, ଜୀବାତ୍ମାକୁ ଅବିଦ୍ୟା ହୁଏ, ପରମାତ୍ମାଙ୍କୁ କେବେ ଅବିଦ୍ୟା ହୁଏ ନାହିଁ। କାହିଁକି ହୁଏ ନାହିଁ ନା, ପରମାତ୍ମା ସବୁ ପଦାର୍ଥକୁ ଠିକ୍ ଠିକ୍ ଭାବରେ ଜାଣନ୍ତି। ଆମେ ଯେହେତୁ ପଦାର୍ଥକୁ ଠିକ୍ ଠିକ୍ ଭାବରେ ଜାଣୁ, ଆମର ଜ୍ଞାନ ବହୁତ କମ୍। ଆମେ ବହୁତ ଜାଣିଲେ ବି ସଂସାର ସବୁ ପଦାର୍ଥକୁ କେବେ ଜାଣିପାରିବା ନାହିଁ। କାହିଁକି? ଢାଳ ଭିତରେ ସମୁଦ୍ର କେବେ ବି ରହିପାରିବ ନାହିଁ। ଫାଇନାଇଟ୍ ପଦାର୍ଥ ଜୀବାତ୍ମା କେବେ ବି ଇନଫାଇନାଇଟ୍ ନଲେଜିୟସ୍ କେବେ ବି ହେଇପାରିବ ନାହିଁ, ଅନନ୍ତ ଜ୍ଞାନୀ କେବେ ବି ହେଇପାରିବ ନାହିଁ। ଯେହେତୁ ଆମେ ଅନନ୍ତ ଜ୍ଞାନୀ ହେଇପାରିବାନି, ଆମେ ଗୋଟେ ପଦାର୍ଥକୁ ଦେଖିବା, କେତେବେଳେ ଠିକ୍ ବି ବୁଝିପାରିବା ଆଉ କେତେବେଳେ ଭୁଲ ବି ବୁଝିପାରିବା। ତେଣୁ ଅବିଦ୍ୟା ସୃଷ୍ଟି ହେବା ପଛରେ ଜୀବାତ୍ମାର ଅଳ୍ପଜ୍ଞତା କାରଣ ଏବଂ ଇନ୍ଦ୍ରିୟ ବି କାରଣ, ତାର ସଂସ୍କାର ସମ୍ବନ୍ଧୀୟ ଦୋଷ। ମନେ କରନ୍ତୁ ମୁଁ ଆଗରୁ ହିଁ ଗୋଟେ ପଦାର୍ଥକୁ ଭୁଲ ଭାବରେ ବୁଝି ବୁଝି ଆସିଛି, ତେଣୁ ଏବେ ଜଣେ କହିଲେ ମୁଁ ଭୁଲ ବୁଝି
ଭୁଲ ବୁଝିବି ନିଶ୍ଚିତ।
ଇନ୍ଦ୍ରିୟ ଦୋଷାତ ସଂସ୍କାର ଦୋଷାତ, ମୋର ସଂସ୍କାର ଦୋଷ ଆସିଗଲା। ମୋତେ ଗୋଟେ ପଦାର୍ଥ, ମୁଁ ଗୋଟେ ପଦାର୍ଥ ଖୋଜୁଛି, ହେଲା, ତାର କିଛି ଗୋଟେ ସାଦୃଶ୍ୟ ଥିବା ଆଉ ଗୋଟେ ପଦାର୍ଥ ମୁଁ ଦେଖିଦେଲି, ମୁଁ ଭାବି ହଁ ଏଇଟା ସେଇ ପଦାର୍ଥ, ନା ନା ଏଇଟା ସେଇଆ କାହିଁକି ମୁଁ ସେଇ ପଦାର୍ଥ ସେଇ ପଦାର୍ଥ ସେଇ ପଦାର୍ଥ ସେଇ ପଦାର୍ଥ ମୋ ମୁଣ୍ଡରେ ଗୋଟେ ବିଚାର ଅଛି, ତା ସାଙ୍ଗରେ ଗୋଟେ ସିମିଲାର ଥିବା ପଦାର୍ଥ ମୋତେ ହଠାତ୍ ସେଇଭଳିଆ ଭାବରେ ଲାଗିଯିବ। ଇଏ ହେଉଛି କ'ଣ ସଂସ୍କାରର ଦୋଷ। ତେଣୁ ଇନ୍ଦ୍ରିୟର ବି ଦୋଷ, ସଂସ୍କାରର ବି ଦୋଷ ଏବଂ ଜୀବାତ୍ମାର ଅଳ୍ପଜ୍ଞତା, ଏସବୁ କାରଣରୁ
ଅବିଦ୍ୟା ସୃଷ୍ଟି ହୋଇଥାଏ। ଆଜ୍ଞା ନିଶ୍ଚିତ। ତାଙ୍କର ଆଉ ଗୋଟେ ପ୍ରଶ୍ନ ହେଉଛି, ସୃଷ୍ଟି ଗଠନର ତାତ୍ପର୍ଯ୍ୟ କ'ଣ?
ସୃଷ୍ଟି ଗଠନର ମୁଖ୍ୟ କଥା ସେ ପଚାରିବାକୁ ଚାହୁଁଥିବେ ଉଦ୍ଦେଶ୍ୟ କ'ଣ, କାହିଁକି ପରମାତ୍ମା ସୃଷ୍ଟି ତିଆରି କଲେ? ପରମାତ୍ମା ସୃଷ୍ଟି ତିଆରି କରିବା ପଛରେ ଦୁଇଟି ଉଦ୍ଦେଶ୍ୟ ଅଛି। ଗୋଟିଏ ଉଦ୍ଦେଶ୍ୟ ହେଲା, ସତ୍ୟାର୍ଥ ପ୍ରକାଶ ଋଷି ବହୁତ ଦୟାନନ୍ଦ ବହୁତ ବଢ଼ିଆ ଭାବରେ ଲେଖିଛନ୍ତି। ଗୋଟିଏ ହେଉଛି ପୂର୍ବ ପୂର୍ବ ଜନ୍ମରେ ଜୀବାତ୍ମା ଯେଉଁ କର୍ମ କରିଥିଲା, ଯେମିତି ଈଶ୍ୱର ଅନାଦି, ପ୍ରକୃତି ଅନାଦି, ସେମିତି ଜୀବାତ୍ମା ବି ଅନାଦି, ଏମାନଙ୍କ ଏବଂ ଏ ତିନିଟା ଯାକ ଅନନ୍ତ ବି, ଏମାନଙ୍କର ଉତ୍ପତ୍ତି ନାହିଁ କି ବିନାଶ ନାହିଁ। ହେଲା, ଇଏ ସୃଷ୍ଟିଟା ହେଉଛି ପ୍ରବାହ ରୂପରେ ଅନାଦି, ଇଏ ସୃଷ୍ଟି ହେଉଛି ପ୍ରଳୟ ହେଉଛି, ସୃଷ୍ଟି ହେଉଛି ପ୍ରଳୟ ହେଉଛି। ଆଜି ଆମେ ଯେଉଁ ସୃଷ୍ଟିରେ ଅଛେ, ଇଏ କୌଣସି ପ୍ରଥମ ସୃଷ୍ଟି ନୁହେଁ କି ଇଏ ଅନ୍ତିମ ସୃଷ୍ଟି ନୁହେଁ। ଆ ପୂର୍ବରୁ ବି ଅନେକ ଥର ହେଇଥିଲା, ଆ ପରେ ବି ଅନେକ ଥର ହେବ। ଇଏ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଜୀବାତ୍ମା ଯେହେତୁ ଅନାଦି, ସେ ସବୁବେଳେ ଅଛି, ତେଣୁ ତାର କର୍ମ ମଧ୍ୟ ପ୍ରବାହ ରୂପରେ ଅନାଦି। ଜୀବାତ୍ମାର କର୍ମ ବି ପ୍ରବାହ ରୂପରେ ଅନାଦି। ପ୍ରବାହ ରୂପରେ ଶବ୍ଦର ଅର୍ଥ ହେଉଛି ଯେତେବେଳେ ସୃଷ୍ଟି ଉତ୍ପତ୍ତି ହେଉଛି, ଜୀବାତ୍ମା ସୃଷ୍ଟିକୁ ଆସୁଛି, କର୍ମ କରୁଛି, ଫେର ପ୍ରଳୟ ହେଇଗଲା, ଆଉ ସେତେବେଳେ କର୍ମ କରିପାରୁନି, ଫେର ମନେ ସେ ମୋକ୍ଷ ପଳେଇଲା, କର୍ମ କରିପାରୁନି, ଫେର ଆସିଲେ କର୍ମ କରୁଛି। ତା କର୍ମ ମଧ୍ୟ ପ୍ରବାହ ରୂପରେ ଅନାଦି। ସେ ସବୁବେଳେ କର୍ମ କରିଚାଲିଛି, କିଛି କିଛି ଫଳ ଭୋଗ କରିଚାଲିଛି, କିଛି କର୍ମ ଡିପୋଜିଟ୍ ରହୁଛି, କିଛି ଫଳ ଭୋଗ ଚାଲିଛି, ଇଏ ଚାଷ ଚାଲିଛି। ତେଣୁ ଜୀବାତ୍ମା ପାଖରେ ଯେଉଁ ପୂର୍ବ ପୂର୍ବ ଜନ୍ମର କର୍ମ ଥିଲା, ତାକୁ ଭୋଗ କରିବା ପାଇଁ ବି ପରମାତ୍ମା ସୃଷ୍ଟି ତିଆରି କଲେ। ଦ୍ୱିତୀୟରେ ପରମାତ୍ମା ଚାହିଁଲେ ଜୀବାତ୍ମାକୁ ଗୋଟେ ସ୍କୋପ୍ ଦିଆଯାଉ ଡେଭଲପମେଣ୍ଟ ପାଇଁ, ତାର ସେଲ୍ଫ ଡେଭଲପମେଣ୍ଟ ହଉ, ସେ ମୁକ୍ତିକୁ ଯାଉ, ସେ ମୋକ୍ଷକୁ ଯାଉ। ଯଦି ସୃଷ୍ଟି ନ ତିଆରି କରାଯିବ, ଜୀବାତ୍ମାକୁ ଯଦି ଶରୀର ନ ଦିଆଯିବ, ଜୀବାତ୍ମାକୁ ଯଦି ଇନ୍ଦ୍ରିୟ ନ ଦିଆଯିବ, ମନ ନ ଦିଆଯିବ, ବୁଦ୍ଧି ନ ଦିଆଯିବ, ସେ କର୍ମ କରିବ କେମିତି?
କେମିତି ଏଟା ପ୍ରୋଗ୍ରେସ ହେବ?
ସେ ନା କିଛି ଜ୍ଞାନ ପ୍ରାପ୍ତି କରିପାରିବ, ନା କିଛି ଶୁଭ କର୍ମ କରିପାରିବ, ନା ଧ୍ୟାନ କରିପାରିବ, ନା ସେବା କରିପାରିବ, ନା ପରୋପକାର କରିପାରିବ, ନା ଶାସ୍ତ୍ର ପଢ଼ିପାରିବ। ତେଣୁ ପରମାତ୍ମା ଜୀବାତ୍ମାର କଲ୍ୟାଣ ପାଇଁ, ପୂର୍ବକର୍ମର ଫଳ ଭୋଗ ପାଇଁ, ତାର ଯୋଗ୍ୟତା ବୃଦ୍ଧି ପାଇଁ, ସାଧନା ବୃଦ୍ଧି ପାଇଁ, ମୁକ୍ତିକୁ ଯିବା ପାଇଁ ଏ ସଂସାରକୁ ତିଆରି କଲେ।
ସୃଷ୍ଟି ଆଜ୍ଞା, ସମୟ ସରିଯାଇଛି, ଆଲୋଚନାଟିକୁ ଏଇଠି ରଖିବାକୁ ପଡ଼ିବ। ଆପଣ ଆମକୁ ବହୁତ ସୁନ୍ଦର ଭାବରେ ସମସ୍ୟା ଗୁଡ଼ିକର ସମାଧାନ କରିଥିବାରୁ ଏବଂ ଆଶା କରୁଛି ଦର୍ଶକ ବନ୍ଧୁମାନେ ତାଙ୍କର ଉତ୍ତର ନିଶ୍ଚିତ ରୂପେ ପାଇଥିବେ। ଆପଣ ସହଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ବର୍ତ୍ତମାନ କାର୍ଯ୍ୟକ୍ରମଟିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।